ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି ପ୍ରଭୁ ଶିବ ଠାକୁରଙ୍କର ଅତି ପ୍ରିୟ ବଡ଼ ଦିନ ମହାଶିବରାତ୍ରି। ସେଥିପାଇଁ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ ଏବଂ ଶୁଭେଚ୍ଛା। ପ୍ରଭୁଙ୍କ ଆଶୀର୍ବାଦ ଆପଣମାନଙ୍କ ଉପରେ ସବୁବେଳେ ଥାଉ ଏବଂ ଆପଣମାନଙ୍କର ଚଲାପଥ କୁସୁମିତ ହେଉ, ଏହା ହିଁ ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଆଜି ଯେହେତୁ ମହାଶିବରାତ୍ରି, ସେହି ଉପଲକ୍ଷେ ଆଜି ମୁଁ ଆପଣମାନଙ୍କୁ ଗୋଟିଏ କାହାଣୀ କହିବାକୁ ଯାଉଛି। ଚାଲନ୍ତୁ ଶୁଣିବା। ଅନେକ ଦିନ ତଳର କଥା, ଗୋଟିଏ ଗାଁରେ ଶାଶୁ ବୋହୂ ଦୁଇ ଜଣ ରହୁଥିଲେ। ଶାଶୁ ଜଣକ ଥିଲେ ଅତି କଠୋର, ବୋହୂଟିକୁ ଅତ୍ୟାଚାର କରନ୍ତି। କିନ୍ତୁ ବୋହୂଟି ଥିଲେ ସରଳ। ଶାଶୁଙ୍କର ସବୁ କଥା ସହିଯାଆନ୍ତି ଏବଂ କିଛି ପ୍ରତିଉତ୍ତର ଦିଅନ୍ତି ନାହିଁ। ଏହିପରି ଦୁଃଖ ସୁଖର ସଂସାର ତାଙ୍କର ଚାଲିଥାଏ। ଦିନକର କଥା, ପ୍ରତିବର୍ଷ ପରି ସେ ବର୍ଷ ମଧ୍ୟ ଶିବରାତ୍ରିର ଦିନଟି ଆସି ପହଞ୍ଚିଗଲା। ବୋହୂଟି ଅତି ଶ୍ରଦ୍ଧାର ସହିତ ପ୍ରଭୁ ଶିବ ଠାକୁରଙ୍କ ପାଇଁ ଅନ୍ନପ୍ରସାଦ ରନ୍ଧନ କରି ମନ୍ଦିର ଯିବା ପାଇଁ ବାହାରି ପଡ଼ିଲା ଭୋଗ ଲଗାଇବାକୁ। ସେ ମନ୍ଦିର ଯିବା ପୂର୍ବରୁ ଶାଶୁଙ୍କୁ ଯାଇ ଭେଟ ହୋଇ ଯିବା ପାଇଁ ବାହାରିଲା। ଶାଶୁ ଦେଖି କହିଲେ, କୁଆଡ଼େ ବାହାରିଲୁ? ବୋହୂ କହିଲେ କି ମୁଁ ଯାଉଛି ମନ୍ଦିର ପ୍ରସାଦ ଭୋଗ ଲଗାଇବା ପାଇଁ। ଶାଶୁ କହିଲେ, କ୍ଷେତରେ ଆମର ଫସଲ ନଷ୍ଟ ହୋଇଯାଉଛି, ଚଢ଼େଇ ଖାଇଦେଉଛନ୍ତି, ତୁ ମନ୍ଦିର ନ ଯାଇ କ୍ଷେତକୁ ଯା। ବୋହୂଟି ଶାଶୁଙ୍କର କଥା ମାନି ମନ୍ଦିରକୁ ନ ଯାଇ କ୍ଷେତ ଆଡ଼େ ଗଲା। କ୍ଷେତକୁ ଗଲାବେଳେ ମନ ଦୁଃଖ କରି କାନ୍ଦି କାନ୍ଦି ଯାଉଥାଏ। ବାଟରେ ଦେଖୁଥାଏ ସାହି ପଡ଼ିଶା ସମସ୍ତେ କିଏ ମନ୍ଦିର ଯାଉଥାଏ ତ କିଏ ମନ୍ଦିର ଫେରୁଥାଏ। ସେମାନଙ୍କୁ ଦେଖି ଆଉ ଟିକେ ମନ ଦୁଃଖ ହୋଇଯାଉଥାଏ। କ୍ଷେତରେ ଯାଇ ପହଞ୍ଚିଗଲା। କ୍ଷେତରେ ଯାଇ ବସି କାନ୍ଦୁଥାଏ। ତାର କାନ୍ଦ ଶୁଣି ସ୍ୱର୍ଗରେ ପାର୍ବତୀ ମା ପ୍ରଭୁଙ୍କୁ କହିଲେ, ଦେଖନ୍ତୁ ତୁମର ଭକ୍ତଟି ତୁମର ପୂଜା କରିନଥିବାରୁ କେତେ ମନ ଦୁଃଖରେ କାନ୍ଦୁଛି ବସିକରି। ଏତିକି କହୁ କହୁ ପ୍ରଭୁ ଶିବ ଠାକୁର ଚାଷୀ ରୂପରେ ଆସି ମା ପାର୍ବତୀଙ୍କ ସହିତ ତା ଆଗରେ ଛିଡ଼ା ହୋଇ ପଡ଼ିଲେ। ବୋହୂଟିକୁ କହିଲେ, କ'ଣ ପାଇଁରେ ମା କାନ୍ଦୁଛୁ? ବୋହୂଟି ତାର ସବୁ ମନ ଦୁଃଖ କଥା ପ୍ରଭୁଙ୍କୁ ଜଣେଇଲା। ବୋହୂଟିର କଥା ଶୁଣି ଶିବ ଠାକୁର କହିଲେ, ହଉରେ ମା, ଏଇ ବାକ୍ସଟିକୁ ନେଇ ତୁ ଘରକୁ ଯା, ଘରେ ତୋର ପୂଜା ପାଠ କର, ଆଉ ଆମେ ତୋର ଫସଲ ଜଗିଛୁ। ଭଗବାନଙ୍କର କଥା ଶୁଣି ବୋହୂଟି ଘରକୁ ଗଲା। ବୋହୂଟି ପ୍ରଭୁଙ୍କର କଥା ଶୁଣି ସେଇ ବାକ୍ସଟିକୁ ନେଇ ଘରକୁ ଫେରିଲା। ଘରକୁ ଯିବାର ବାଟରେ ସେଇ ବାକ୍ସଟିକୁ ଟିକେ ଖୋଲିଲା। ସେ ବାକ୍ସଟି ଖୋଲି ଦେଖେ ତ ବାକ୍ସଟି ହୀରାଲୀଳାରେ ଭରି ହୋଇଯାଇଛି। ତାହା ଦେଖି ତା ମନ ଖୁସି ହୋଇଗଲା ଏବଂ ଭଗବାନଙ୍କୁ କହିଲା, ଇଏ ପ୍ରଭୁଙ୍କର ହିଁ ଆଶୀର୍ବାଦ। ତାହା କହି ଘରେ ଯାଇ ବାକ୍ସଟି ଥୋଇଦେଇ ତାର ପୂଜା ପାଠରେ ଲାଗି ପଡ଼ିଲା। ଶାଶୁ ଜଣଙ୍କ ଆସି ଦେଖନ୍ତି ତ ବୋହୂ ଘରେ ପୂଜା ପାଠରେ ଲାଗି ପଡ଼ିଛନ୍ତି। ଶାଶୁ ବୋହୂକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। କହିଲେ, ତୁ ଏତେ ଜଲ୍ଦି କିପରି କ୍ଷେତ ଆଡ଼ୁ ଆସି ଘରେ ପହଞ୍ଚିଗଲୁ? ବୋହୂଟି ଏଠୁ ଶାଶୁଙ୍କୁ କହିଲେ, ମୁଁ କ୍ଷେତ ଜଗିଥିଲା ବେଳେ ଜଣେ କୃଷକ ଆସି ମୋତେ କହିଲେ, ତମେ ଘରକୁ ଯାଅ, ମୁଁ ତମ କ୍ଷେତ ଜଗିଛି। ବୋହୂଠାରୁ ସବୁ କଥା ଶୁଣି କ୍ଷେତ ଆଡ଼େ ଯାଇ ଶାଶୁ ପହଞ୍ଚିଗଲେ। କ୍ଷେତରେ ଯାଇ ଦେଖନ୍ତି ତ କ୍ଷେତ ପୁରା ସୁନା ହୀରାରେ ଭରି ହୋଇଯାଇଛି। ତାହା ଦେଖି ବହୁତ ଖୁସି ହେଇଗଲେ ଏବଂ ଖୁସି ମନରେ ଘରକୁ ଫେରିଲେ। ଘରେ ଆସି ବୋହୂକୁ କହିଲେ, ହଉ, ମୁଁ ଆର ବର୍ଷଠୁ ତୋ ସହିତ ମିଶି ଶିବରାତ୍ରି କରିବି। ଏହିପରି ମାସ ପରେ ମାସ ଯାଇ ଆର ବର୍ଷ ପୁଣି ଆସି ଶିବରାତ୍ରି ପହଞ୍ଚିଗଲା। ଶାଶୁ ଜଣକ ସକାଳୁ ମିଛ କାନ୍ଦଣା କାନ୍ଦି କାନ୍ଦି ଯାଇ କ୍ଷେତରେ ପହଞ୍ଚିଗଲେ। କ୍ଷେତରେ ବସି ମନ ଦୁଃଖରେ କାନ୍ଦୁଥାନ୍ତି। ସେହି କଥା ପ୍ରଭୁ ଶିବ ଠାକୁର ମା ପାର୍ବତୀ ମା ଜାଣିପାରିଲେ। ସେ ଆସି ଚାଷୀ ରୂପରେ ଆସି ତାଙ୍କ ପାଖରେ ପହଞ୍ଚିଗଲେ। କ'ଣ ପାଇଁରେ ମା କାନ୍ଦୁଛୁ ବୋଲି ଶିବ ଠାକୁର ତାଙ୍କୁ ପଚାରିଲେ। ଜଣଙ୍କ ପ୍ରଭୁଙ୍କର କଥା ଶୁଣି କହିଲେ, ମୁଁ ପ୍ରଭୁ ଶିବ ଠାକୁରଙ୍କର ଆଜି ବ୍ରତ ରଖିଥିଲି। ମୋ ବୋହୂ ମୋତେ ଅତ୍ୟାଚାର କରୁଛି। ମୋର ବ୍ରତ ନ କରିବାକୁ କହି ମୋତେ କ୍ଷେତକୁ ପଠାଇଦେଲେ, ଯାଅ କ୍ଷେତ ଜଗିବ ବୋଲି। ତା ଶାଶୁ ଜଣଙ୍କର କଥା ଶୁଣି ପ୍ରଭୁ ଶିବ ଠାକୁର କହିଲେ, ଆମେ କ୍ଷେତ ଜଗିଛୁ, ତୁମେ ଯାଅ, ଅତି ଭକ୍ତି ମନରେ ଘରେ ପୂଜା କରିବ। ଶାଶୁ ଜଣକ ତାହା ଶୁଣି କହିଲେ, ମୋତେ କିଛି ଦେଲ ନାହିଁ ଯେ? ପ୍ରଭୁ କହିଲେ, ତୁମେ ଘରକୁ ଯାଅ, ଘରେ ପହଞ୍ଚିଲା ଠିକି ସବୁ କିଛି ତୁମକୁ ମିଳିଯିବ। ଘରେ ଯାଇ ଦେଖନ୍ତି ତ ତାଙ୍କ ଦେହ ଅସୁସ୍ଥ ହୋଇଗଲା, ଜ୍ୱରରେ ଦେହ କମ୍ପିଲା। ତାହା ଦେଖି ଶାଶୁ ଜଣଙ୍କ ବୋହୂକୁ ବହୁତ ଗାଳିଗୁଲଜ କଲେ। ପ୍ରଭୁ ଏହା ତାଙ୍କ ଭକ୍ତର ଗାଳିଗୁଲଜ ସହି ନପାରି ମା ପାର୍ବତୀଙ୍କୁ ନେଇ ଆସି ତାଙ୍କ ପାଖରେ ପହଞ୍ଚିଗଲେ ଏବଂ ଶାଶୁ ଜଣଙ୍କୁ କହିଲେ, ତୁମେ ମନରେ ଲୋଭ ରଖି ମୋତେ ଭକ୍ତି କରୁଥିଲ, ସେଥିପାଇଁ ତୁମେ ଫଳପ୍ରାପ୍ତି ହୋଇପାରିଲ ନାହିଁ। କିନ୍ତୁ ତୁମର ବୋହୂ ଅତି ଭକ୍ତିର ସହିତ ମୋତେ ପୂଜା ଅର୍ଚ୍ଚନା କରୁଥିଲେ, ସେଥିପାଇଁ ସିଏ ଫଳପ୍ରାପ୍ତି ହୋଇପାରିଲେ। ଏହି କଥା ଶୁଣି ବୋହୂ ଜଣକ କାନ୍ଦି କାନ୍ଦି ହାତ ଯୋଡ଼ି ପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କରି କହିଲେ, ହେ ପ୍ରଭୁ, ମୋ ଶାଶୁଙ୍କୁ ଏ ପାପରୁ ମୁକ୍ତ କରିଦିଅନ୍ତୁ।
ବୋହୂଟିର ଏଇ କଥା ଶୁଣି ପ୍ରଭୁ ତଥାସ୍ତୁ କହି କୁଆଡ଼େ ଉଭାନ ହୋଇଗଲେ। ଏହାପରେ ଶାଶୁ ଜଣକ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ପ୍ରଭୁ ଶିବ ଠାକୁରଙ୍କର ମହିମା ବିଷୟରେ ଜାଣିପାରିଲେ ଏବଂ ତାଙ୍କର ଭୁଲ ବୁଝିପାରି ମନରେ ଦୁଃଖ ପ୍ରକାଶ କଲେ। ଏବେ ଶାଶୁ ଜଣଙ୍କ ବୋହୂକୁ ବହୁତ ସ୍ନେହ ଆଦର କଲେ। ଦୁହେଁ ମିଶି ଖୁସି ମନରେ ଠାକୁରଙ୍କର ପୂଜାର୍ଚ୍ଚନା କରନ୍ତି। ଆଉ ଆସନ୍ତା ଶିବରାତ୍ରିରେ ଦୁହେଁ ମିଶି ଉପବାସ କରି ଉଜାଗର ରହି ଠାକୁରଙ୍କୁ ଦୀପଦାନ କରନ୍ତି। ଏବେ ଆପଣମାନେ ଜାଣିପାରିଲେ ତ, ଭକ୍ତିରେ ଥାଏ ଶକ୍ତି। ତେଣୁ ଜୀବନରେ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ପ୍ରଭୁଙ୍କ ପ୍ରତି ମନରେ ଥିବା ଆସ୍ଥା ଏବଂ ବିଶ୍ୱାସକୁ ମନରୁ କେବେ ବି ଭୁଲନ୍ତୁ ନାହିଁ। ପ୍ରଭୁଙ୍କୁ ଭକ୍ତି କରନ୍ତୁ ଏବଂ ଖୁସିରେ ରୁହନ୍ତୁ। ଓମ୍ ନମଃ ଶିବାୟ ନମଃ।